ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଇଡ଼ଦାସ୍ଥିତ ଗୋଲକ ନାରାୟଣ ବନଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ 41ତମ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଓ ସମ୍ବର୍ଦ୍ଧନା ପର୍ବ 2024 ଅନୁଷ୍ଠିତ ହୋଇଯାଇଛି। ବସ୍ତା ଓଷ୍ଟା ମଣ୍ଡଳର ସଭାପତି ଚୈତନ୍ୟ ପ୍ରସାଦ ସାହୁଙ୍କ ସଭାପତିତ୍ୱରେ ଉଦ୍ଘାଟନ ତଥା ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଧରଣୀଧର ନାୟକ, ଓଷ୍ଟା ମଣ୍ଡଳ ସମ୍ପାଦକ ହରିବାସ ଦାସ, ମୁଖ୍ୟ ବକ୍ତା ତଥା ପ୍ରାକ୍ତନ ଓଷ୍ଟାର ରାଷ୍ଟ୍ର ସଭାପତି ଇନ୍ଦୁମାଧବ ମହାନ୍ତି, ସମ୍ମାନିତ ଅତିଥି ଭାବେ ବିଜ୍ଞାନ ପରିଦର୍ଶକ ହରେନ୍ଦ୍ର କୁମାର ମହାନ୍ତ, ସମ୍ମାନିତ ଅତିଥି ଓଷ୍ଟା ଜିଲ୍ଲା ସଭାପତି ମନୋରଞ୍ଜନ ଦାସ, ସମ୍ମାନିତ ଅତିଥି ତଥା ବସ୍ତା ବିଜ୍ଞାନ ସଂଯୋଜକ ସନ୍ତୋଷ କୁମାର ସାହୁ ପ୍ରମୁଖ ଯୋଗଦେଇ ପିଲାମାନଙ୍କ ଉନ୍ନତି ପାଇଁ ଅଭିଭାବକମାନେ ସଚେତନତା ହେବା ଆବଶ୍ୟକ ବୋଲି କହିଥିଲେ। ତେବେ ଅଭିଭାବକ ସଚେତନ ନହେଲେ ସମାଜ ବିକାଶ ହେବା ଅସମ୍ଭବ। ଶିଶୁ ହସିଲେ ଦୁନିଆ ହସିବ। ଶିଶୁମାନଙ୍କ ପାଇଁ ଓଷ୍ଟା ସଂଘ ପକ୍ଷରୁ ବ୍ଲକ ସ୍ତରରେ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ପିଲାମାନଙ୍କର ଉନ୍ନତି କାମନା କରାଯାଉଥିବାର ଜଣାପଡ଼ିଛି।
ଭାବରେ ଗୋଟେ ମଞ୍ଜି ଭିତରେ ଗୋଟେ ଅନେକ ସମ୍ଭାବନା ଥାଏ। ଗୋଟେ ଶିଶୁ ଭିତରେ ଯେ ଅନେକ ସମ୍ଭାବନା ରହିଛି ସେ ଗୋଟେ ମହାଦ୍ରୁମରେ ପରିଣତ ହେବା ପାଇଁ। ଇଏ କାର୍ଯ୍ୟକ୍ରମର, ଏଇ ଶିଶୁ ଉତ୍ସବର ମୂଳ ତାର ଯେଉଁ ନାରା ହେଉଛି "ଶିଶୁ ହସିଲେ ଦୁନିଆ ହସେ"। ବାସ୍ତବିକ ମୂଳ କଥା ହେଲା ଯେ ଆମ ସମସ୍ତଙ୍କର ଧ୍ୟେୟ ରହିବା ଦରକାର କେମିତି ଭାବରେ ଆମେ ଶିଶୁ ଭିତରେ ଯେଉଁ ଗୋଟେ ସୁରକ୍ଷିତ ଭବିଷ୍ୟତ କେମିତି ଗଠନ ହୋଇପାରିବ, ଏହା ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ବିଧତା।
Bureau report, Utkal news.